ସାରା ଦେଶ ଓ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିଲା ବେଳେ ସରକାର ଏଥିପାଇଁ ଗଣେଶ ପୂଜା ପାଳନ କରିବାକୁ ରୋକ ଲଗାଇଛନ୍ତି। କିନ୍ତୁ ସମସ୍ତ କୋଭିଡ଼ ନିୟମକୁ ମାନି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୁଳାମରୀ ପଞ୍ଚାୟତର ନୟାଗଡ଼ ଗ୍ରାମରେ ପାଳିତ ହୋଇଯାଇଛି ଗଣେଶ ପୂଜା। ସାନିଟାଇଜ୍ କରି ସାମାଜିକ ଦୂରତାକୁ ବଜାୟ ରଖି ଏହି ନୟାଗଡ଼ ଗ୍ରାମର ପିଲାମାନେ ଗଣେଶ ପୂଜା ପାଳନ କରି ପୂର୍ବ ପରମ୍ପରାକୁ ବଜାୟ ରଖିଛନ୍ତି। ଚିଲିକାରୁ ରଣଜିତ ସୁବୁଦ୍ଧିଙ୍କ ରିପୋର୍ଟ, ଚିଲିକା ନ୍ୟୁଜ୍।